କିଏ ଦଖଲ କରିବ କର୍ଣ୍ଣାଟକ? ସରିଛି ନିର୍ବାଚନ, ଆସିନି ଫଳାଫଳ। କ'ଣ କହୁଛି ଏକ୍ଜିଟ୍ ପୋଲ୍? କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶେଷ ହେବା ପରେ ପରେ ଆରମ୍ଭ ହୋଇଯାଇଛି ଆକଳନ। ଏକ୍ଜିଟ୍ ପୋଲ୍ର ଫଳାଫଳ ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ବୁଥ ବାହୁଡା ମତ ଅନୁଯାୟୀ କର୍ଣ୍ଣାଟକ ବିଧାନସଭାର ମୋଟ 224 ଆସନ ମଧ୍ୟରୁ କଂଗ୍ରେସକୁ ସର୍ବାଧିକ ଆସନ ମିଳିବାର ସମ୍ଭାବନା ରହିଛି। ତେବେ ଯଦି ଆଞ୍ଚଳିକ ସ୍ତରରେ ଦେଖିବା, ତଟୀୟ ଅଞ୍ଚଳରେ ବିଜେପିର ସ୍ଥିତି ବେଶ୍ ଭଲ ରହିଛି। ଏହିସବୁ ଅଞ୍ଚଳରେ ଥିବା 19ଟି ଆସନ ମଧ୍ୟରୁ 16ଟି ଆସନରେ ବିଜେପି ବିଜୟୀ ହେବାର ସମ୍ଭାବନା ରହିଛି ଏବଂ 3ଟି ଆସନ କଂଗ୍ରେସକୁ ମିଳିପାରେ ବୋଲି ଏକ ଏକ୍ଜିଟ୍ ପୋଲ୍ ଆକଳନ କହୁଛି। ସେହିପରି ମଧ୍ୟ କର୍ଣ୍ଣାଟକରେ 23 ଆସନ ମଧ୍ୟରୁ କଂଗ୍ରେସ 12ଟି ସିଟ୍ରେ ବିଜୟୀ ହେବାର ସମ୍ଭାବନା ଥିବାବେଳେ 10ଟି ଆସନ ବିଜେପି ଖାତାକୁ ଏବଂ ଅନ୍ୟ ଗୋଟିଏ ଆସନ ଜେଡିଏସ୍ ଦଖଲ କରିପାରେ। ଏହା ବ୍ୟତୀତ ବେଙ୍ଗାଲୁରୁ ସହରାଞ୍ଚଳ କଥା ଯଦି ଦେଖାଯାଏ, ତ ଏହାର 28ଟି ସିଟ୍ ମଧ୍ୟରୁ କଂଗ୍ରେସ 17ଟିରେ ବିଜୟୀ ହୋଇପାରେ। ଏହି ଅଞ୍ଚଳ ମଧ୍ୟରୁ ବିଜେପିକୁ 10ଟି ଏବଂ ଜେଡିଏସ୍ ଭାଗରେ ମାତ୍ର ଗୋଟିଏ ଆସନ ପଡ଼ିପାରେ। ମୋଟ ଉପରେ ଦେଖିବାକୁ ଗଲେ ତଟୀୟ ଅଞ୍ଚଳ, ମଧ୍ୟ କର୍ଣ୍ଣାଟକ ଏବଂ ବେଙ୍ଗାଲୁରୁ ରିଜନରେ ଥିବା ସମୁଦାୟ 70 ଆସନ ମଧ୍ୟରୁ ବିଜେପିକୁ 36, କଂଗ୍ରେସକୁ 32 ଏବଂ ଜେଡିଏସ୍ ଭାଗରେ ମାତ୍ର 2ଟି ଆସନ ପଡ଼ିବାର ସମ୍ଭାବନା ରହିଛି। ତେବେ କର୍ଣ୍ଣାଟକର ହାଇଦ୍ରାବାଦ ରିଜନରେ କଂଗ୍ରେସକୁ ଅଧିକ ଆସନ ମିଳିବାର ସମ୍ଭାବନା ରହିଛି। ଏଠାରେ ଥିବା 40ଟି ଆସନ ମଧ୍ୟରୁ କଂଗ୍ରେସ 32ଟି ଦଖଲ କରିବାର ଅଧିକ ସମ୍ଭାବନା ରହିଥିବା ବେଳେ ବିଜେପିକୁ ମାତ୍ର 7ଟି ଏବଂ ଜେଡିଏସ୍କୁ ଏଠାରେ ମଧ୍ୟ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କହୁଛି। ତେବେ ଏହି ଆକଳନ ଅନୁଯାୟୀ ମୋଟ ଉପରେ ଦେଖିବାକୁ ଗଲେ କଂଗ୍ରେସକୁ 122ରୁ 140ଟି ଆସନ ମିଳିବାର ସମ୍ଭାବନା ଥିବାବେଳେ ବିଜେପିକୁ 62ରୁ 80ଟି ସିଟ୍ ମିଳିପାରେ ଏବଂ ଜେଡିୟୁ ଖାତାରେ 20ରୁ 25ଟି ଆସନ ପଡ଼ିପାରେ। ତେବେ ଅନ୍ୟ ଏକ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଅନୁଯାୟୀ କର୍ଣ୍ଣାଟକରେ କଂଗ୍ରେସ 113ଟି ଆସନରେ ବିଜୟୀ ହେବାର ସମ୍ଭାବନା ଥିବାବେଳେ ବିଜେପିକୁ 85ଟି ଆସନରେ ବହୁମତ ମିଳିପାରେ। ସେହିପରି ଜେଡିଏସ୍କୁ 23 ଏବଂ ଅନ୍ୟାନ୍ୟ ଦଳଗୁଡ଼ିକୁ ମାତ୍ର 3ଟି ଆସନରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ ବୋଲି ଏହି ଆକଳନ କହୁଛି। ତେବେ କର୍ଣ୍ଣାଟକର ରାଜନୈତିକ ଇତିହାସ ଯାହା କହେ, ଏଠାରେ ପ୍ରତି 5 ବର୍ଷରେ ଜନତା ମନ ବଦଳାନ୍ତି ଆଉ ଶାସକ ଦଳକୁ ଗାଦିଚ୍ୟୁତ କରନ୍ତି। ତେବେ ଗତ 38 ବର୍ଷର ଏହି ଟ୍ରେଣ୍ଡକୁ ଭାଙ୍ଗିବାକୁ ବିଜେପି ଚାହୁଁଥିବା ବେଳେ ଏଥର ବିଜେପିକୁ କ୍ଷମତାରୁ ବେଦଖଲ କରିବାକୁ ଦାବି କରୁଛି ବିରୋଧୀ କଂଗ୍ରେସ। ଏପଟେ ଜେଡିଏସ୍ ମଧ୍ୟ ଆଶା ବାନ୍ଧି ବସିଛି କି 2018 ଭଳି ଦଳ ଆଉ ଥରେ କିଙ୍ଗ ମେକର ଭୂମିକାକୁ ଆସିବ। ତେବେ କାହା ଦାବି କେତେ ସଫଳ ହେବ ଏବଂ କାହା ଆଶା ନିରାଶାରେ ପରିଣତ ହେବ, ସେସବୁ ଏବେ କେବଳ ଆକଳନ ଭିତରେ ସୀମିତ ରହିଥିବା ବେଳେ ଆସନ୍ତା 13 ତାରିଖରେ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ କର୍ଣ୍ଣାଟକ କିଏ ଦଖଲ କରିବ। Bureau report, Odisha Bhaskar.